ତ ଏବେ ବି ସୁଭଦ୍ରା ଯୋଜନାକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଏମିତିରେ ତ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଅପଡେଟ୍ ଆସୁଛି, ବଡ଼ ବଡ଼ ଘୋଷଣା ମଧ୍ୟ ହେଉଛି, ଯୋଉଟାକି ମଧ୍ୟ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଯୋଉଟାକି ଦେଖନ୍ତୁ, ଗତକାଲି ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ନେଇକି ପୁଣି ଥରେ ତୃତୀୟ ପର୍ଯ୍ୟାୟ ଟଙ୍କା ନେଇକି ଫାଇନାଲ ଡେଟ୍ ଘୋଷଣା ହୋଇସାରିଥିଲା, କିନ୍ତୁ ଆଜି ପଞ୍ଚାୟତକୁ ଲିଷ୍ଟ ଆସିବା ପାଇଁ ବଡ଼ ଘୋଷଣା ହୋଇସାରିଛି। ତ ଚାଲନ୍ତୁ, ଏ ବାବଦରେ କ'ଣ ରହିଛି ଖବର, ଆଜିର ଏଇ ଭିଡ଼ିଓରେ ପୁରା ଇନଫର୍ମେସନ ଜାଣିନେବା। ପ୍ରଥମେ ରହୁଛି ଖୁସି ଖବରଟି, ଯୋଉଟାକି ଯେମିତିକି ଆସନ୍ତା 24 ତାରିଖ ଦିନ ଆସିବାକୁ ଯାଉଛି ଆଉ ଏକ, ଯୋଉଟାକି ମଧ୍ୟ ଯେଉଁ ଟଙ୍କା ମିଳିବ, ଏ ହେଉଛି ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଆଉ ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ପୁଣି ଥରେ 5000 ଟଙ୍କା ଲେଖାଏଁ ଦିନ ରବିବାର ପଡୁଛି।
24 ନଭେମ୍ବର
ରବିବାର ଦିନ ସମସ୍ତଙ୍କ ନିଶ୍ଚିତ ଭାବେ ଟଙ୍କା ମିଳିଯିବ। ଆଜି ହେଉଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି ଅଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ, ଯେଉଁମାନଙ୍କର ଆପ୍ଲିକେସନ ରିଜେକ୍ଟ ହୋଇଛି, ସେମାନଙ୍କ ପାଇଁ ଏହି ଯେଉଁ ଖବରଟି ଆଣିଛନ୍ତି ବହୁତ ବଡ଼ ଖବର। ଏବେ ଜଣାପଡ଼ିଛି ଯେ ଯେଉଁମାନଙ୍କର ରିଜେକ୍ଟ ହୋଇଛି, କିଛି ଲୋକମାନଙ୍କର ତ ଠିକ ଭାବେ ରିଜେକ୍ଟ ହୋଇଛି ଆଉ କିଛି ଲୋକଙ୍କର ଅଭିଯୋଗ ରହୁଛି, ତ ସେମାନଙ୍କୁ ରିଜେକ୍ଟ କରାଯାଇଛି। ସେ କାରଣଟି ସେମାନଙ୍କର ପାଇଁ ସରକାର କିଛି ସହଯୋଗ ଏପର୍ଯ୍ୟନ୍ତ କିଛି ଆଣିନାହାନ୍ତି। ଯଦି ଆଣନ୍ତି, ତାହେଲେ ଆପଣଙ୍କୁ ଯୋଉଟାକି ସୋସିଆଲ ମିଡ଼ିଆରେ କିଛି ଆପଣଙ୍କୁ ଜଣାଇ ଦିଆଯିବ, ଏହି ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କର ରିଜେକ୍ଟ ହେଉଛି, ତାହେଲେ ଅଭିଯୋଗ କରିପାରିବେ ଓ ସେଇ ଅନୁସାରେ ଏବେ ମଧ୍ୟ କିଛି ପଞ୍ଚାୟତରେ ମଧ୍ୟ ଲିଷ୍ଟ ବାହାରି ସାରିଛି। ଆପଣ ଯାଇକି ନିଜ ପଞ୍ଚାୟତରେ ଲିଷ୍ଟକି ଦେଖିକି ମଧ୍ୟ ଆପଣଙ୍କ ଯଦି ସେ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ମିଳିବନି ଜାଣିପାରିବେ। ଠିକ ଅଛି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍।